ମୁଁ ଜୀବନରେ ବହୁତ ଥକିଗଲାଣି। ମୋ ବାପା ବୋଉ ମୋତେ ଏତେ କଷ୍ଟ କରି ପାଠ ପଢ଼ାଇଥିଲେ। ଆମ ଘରର ଲୋକମାନଙ୍କର ମୋ ପାଠପଢ଼ା ପାଇଁ ଚଳିବା ମଧ୍ୟ କଷ୍ଟ। ହେଲେ ହଷ୍ଟେଲରେ ମୋ ସିନିୟରମାନେ ମୋତେ ବହୁତ କଷ୍ଟ ଦେଲେ। ତିନି ଜଣ ସିନିୟର ମୋତେ ମାନସିକ ନିର୍ଯାତନା ଦେଇଛନ୍ତି। ଆଉ ସହିପାରିଲିନି କି ଆଉ କହି ମଧ୍ୟ ପାରିଲିନି। ସେଥିପାଇଁ ମୁଁ ଆଜି ଆତ୍ମହତ୍ୟା କରୁଛି। ରୁଚିକା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ତିନି ଜଣ ସିନିୟର ଛାତ୍ରୀ ତାଙ୍କୁ ରାଗ ରଖି ମାନସିକ ନିର୍ଯାତନା ଦେଉଥିଲେ। କିନ୍ତୁ ରୁଚିକା ଏକଥା ବାପା ମା ଅଥବା ନିଜ ରୁମମେଟ୍କୁ ମଧ୍ୟ କହିପାରିନଥିଲେ। ତେଣୁ ଶେଷରେ ଜୀବନ ହାରିବା ପାଇଁ ବାଧ୍ୟ ହୋଇଥିଲେ। ବଡ଼ ହୋଇ ସେ କଲେକ୍ଟର ହୋଇଥାନ୍ତେ, ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ତେବେ ସିନିୟର ତିନି ଜଣ ଛାତ୍ରୀଙ୍କ ନାଁ ସେ ଚିଠିରେ ଉଲ୍ଲେଖ କରିନଥିଲେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କେବେଠାରୁ ରୁଚିକା ମହାନ୍ତିକୁ ନିର୍ଯାତନା ଦେଉଥିଲେ ସିନିୟରମାନେ? କେବଳ ରୁଚିକା ମହାନ୍ତି ନା ଆଉ କୌଣସି ଝିଅକୁ ମଧ୍ୟ ଏମାନେ ମାନସିକ ନିର୍ଯାତନା ଦେଉଛନ୍ତି? ତେବେ ଏବେ ସେହି ତିନି ଜଣ ଅଛନ୍ତି କୋଉଠି? ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ହଷ୍ଟେଲ ବାହାରେ ଉତ୍ତେଜନା ପ୍ରକାଶ ପାଇଛି। ରାଗିଂ କରିଥିବା ଛାତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୃତ ଛାତ୍ରୀଙ୍କ ପରିବାର ଲୋକେ ଓ କଲେଜ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।